ଜୟ ମାତା ଦି, ଜୟ ମା ଘଣ୍ଟାସୁନୀ। Hello friends, good morning, welcome to Simply Shraddha vlog. ମୁଇଁ ଶ୍ରଦ୍ଧା, ମୋରି ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ସ୍କ୍ରିନ୍ରେ ଯେନ୍ ଭିଡ଼ିଓଟା ଆପଣମାନେ ଦେଖୁଛନ୍, ଏଇଟା ହେଉଛି ଦଶହରା ମାସର ମଙ୍ଗଳବାର, ମାନେ ଏଇଟା ହେଉଛି ଯେନ୍ ଦିନ ଭାଇ ଜିଉନ୍ତିଆ ଥିଲା ମଙ୍ଗଳବାର, ସେ ଦିନର ଭିଡ଼ିଓ। ଆକ୍ଚୁଆଲି ସେଦିନ ସପ୍ତମୀ ଥିଲା, ହେଲେ ଆମ ଟିଟଲାଗଡ଼ ସାଇଡ଼୍, ପ୍ରାୟ ସବୁ ସାଇଡ଼୍ ସେଦିନ ଭାଇ ଜିଉନ୍ତିଆ ଅଷ୍ଟମୀ ମାନିଥିଲେ। ଏଇଟା ହେଉଛି ସେଦିନର ଭିଡ଼ିଓ। ଆଉ ମୁଇଁ ତ ସେଦିନ ସପ୍ତମୀ ମାନିଥିଲି, ତାର ଆର ଦିନ ଆମେ ଅଷ୍ଟମୀ ପାଳନ କରିଥିଲୁ। ଏଇଟା ହେଉଛି ସନ୍ଧ୍ୟା 7:30 ଟାଇମ୍ ହେଇଥିଲା। ଆଉ ଆମେ ଯେନ୍ତା ଗଲୁ, ଇନ ପୂଜା ପାଠ ଚାଲୁଥିଲା, ମାନେ ବାହାରେ ପୂଜା କରୁଥିଲେ ଆଉ ତାରପରେ ଭିତରେ ବି ନେଲେ, ପୂଜା କଲେ। ଆଉ ଆମ ଟିଟଲାଗଡ଼ର ଯାତ୍ରା ତାର ଆର ଦିନ ଥିଲା, ମାନେ ଆଜି ଅଷ୍ଟମୀ ପାଳନ କରିଛନ୍ ତ ତାର ନେକ୍ସଟ ଦିନ ନବମୀ ଯେନ୍ ଥିଲା, ସେଦିନ ଟିଟଲାଗଡ଼ର ମାନେ ମା ଘଣ୍ଟାଶନିଙ୍କର ଯାତ୍ରା ହେଲା। ଦେଖିପାରୁଥିବେ କେତେ ଭିଡ଼ ଅଛି ମନ୍ଦିରରେ। ଆଉ ହେବା ଏକା, ଏଇଟା ତ ଦଶହରା ମାସେ। ଆଉ ଭିଡ଼ିଓଟା ମୁଇଁ ନି ବନେଇ, ମୋର୍ ହଜବେଣ୍ଡ ବନେଇଛନ୍। ଭିଡ଼ ଏତେ ଥିଲା ଯେ ମୁଇଁ ଗୋଟେ ସାଇଡ଼୍ରେ ଯାଇକିନା ଠିଆ ହେଇ ଦେଇଥିଲି। ଆଉ ଭିଡ଼ ଲାଗି ମୁଇଁ ବାହାରେ ଦୀପ ଜଲି ଦଉଛେଁ। ଆଉ ମୋର୍ ମାର୍ ବି ଗୋଟେ ମାନସିକ ଥିଲା, ତ ସେଟା ପୂରଣ ହେଲା ପରେ ମା ବି କହୁଥିଲା ଯେ ମାନେ ଘଣ୍ଟି ଗୋଟେ ଦେବି ଆଉ ଯାହା ବି ତାଙ୍କର୍ ଧୂପ ଦୀପ ଯାହା ବି ଦେବାର୍ ଲାଗି ସେ କହିଥିଲା। ତ ମା ମୋତେ କହିଥିଲା, ଆମେ ତ ଯାଇ ନାଇଁ ପାରୁ, ତୁଇ ସେନ ଚଢ଼େଇ ଦେବୁ ଆମ ନାଁରେ ବୋଲି କହିଥିଲା। ତ ମୁଇଁ ଏଇଟା ସେଥିଲାଗି ମନ୍ଦିର ଆସିଛେଁ। ଆଉ ହେନ୍ତା ବି ମୋତେ ବି ଆସବାର୍ ଥିଲା ମନ୍ଦିର, ଯେହେତୁ ସେଦିନ ସପ୍ତମୀ ଥିଲା, ପୂଜା ଥିଲା, ମଙ୍ଗଳବାର ଥିଲା, ତ ଆସିଛେଁ। ଏଇଟା ତାର ବି ଧୂପ ଦୀପ ଲଗେଇଦେଲି, ମୋରଟା ବି ଲଗାଲି। ଆଉ ଭିଡ଼ରେ ଯେତ୍କି ସମ୍ଭବ ହେଲା ମୁଇଁ ସେତ୍କି, ମାନେ ମୁଇଁ ତ ନେଇ, ମୋର୍ ହଜବେଣ୍ଡ ଭିଡ଼ିଓ ବନେଇଛନ୍। ତ ଦେଖୁନ୍ ଆମର୍ ମା ଘଣ୍ଟାଶନି ମନ୍ଦିରର ଭିଡ଼ିଓ। ଆଉ ଇନ ବି ଅଖଣ୍ଡ ଦୀପ ଜଲାସନ୍ 9 ଦିନ ତକ୍। ଦେଖୁନ୍, କେତେ ଲୋକର୍ ଦୀପ ମାନେ ଲଗେଇଛନ୍ ଇନ। ଭିଡ଼ ବି କମିଗଲା, ପୂଜା ବି ଆମର୍ ସରିଲା। ଏବେ ଆମେ ଘରକେ ଯିବାର୍ ଲାଗି ବାହାରୁଛୁଁ।
ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ଆପଣମାନକେ ବେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦଉନ୍। ସେଦିନ ଯେହେତୁ ଇନ ଅଷ୍ଟମୀ ମାନିଥିଲେ ଆମର୍ ଟିଟଲାଗଡ଼ରେ, ତ ଜାଗା ଜାଗାରେ ଭାଇ ଜିଉନ୍ତିଆ ମାନେ ହଉଥିଲା। ଆଉ ମୁଇଁ ତ ନାଇଁ କରେ କେବେ ବି। ଆଉ ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେତେ ଜଣ ବି ଭାଇ ଜିଉନ୍ତିଆ କରସନ୍, ସମସ୍ତେ ମା ଘର୍ ଆସନ୍। ଇଆଡ଼େ ସେନ୍ତା ମାନେ ପରମ୍ପରା ଅଛେ। ଆଉ ଏଇଟା ଗୋଟେ ମୌକା ବି ମା ଘର୍ ଆସବାର୍ ଲାଗି। ଆଉ ଆମେ ଗଲା ବେଲେ ଆମର୍ ପଡ଼ାରେ ବି ଇନ ଭାଇ ଜିଉନ୍ତିଆ କରୁଥିଲେ। ତ ମୁଇଁ ଏଇଟା ଗାଡ଼ିରେ ବସିକରି ଏକା ଟିକେ ସୁଟିଂ କରିଦେଇଛେଁ, ପୁରା କ୍ଲିୟର୍ ନାଇଁ ଆସି। ଆଉ ଆଜି ସନ୍ଧ୍ୟା ତକ୍ ସପ୍ତମୀ ଥିଲା, ଏବେ ତ ଅଷ୍ଟମୀ ଲାଗିଗଲା ନା, ସେଥିର୍ ଲାଗି ବି ଭାଇ ଜିଉନ୍ତିଆ କରିଦଉଛନ୍। ଆଉ ମା ଦୁର୍ଗା ଆପଣ ସମସ୍ତଙ୍କୁ ଭଲରେ ରଖିଥନ୍, ଖୁସିରେ ରଖିଥନ୍। ଇ ଦଶହରାଟା ସବକର୍।